କର୍ଣ୍ଣାଟକରେ କଂଗ୍ରେସ ସରକାରକୁ ପୂରିଲା ୨ ବର୍ଷ। ଏହି ଅବସରରେ ଦଳ ପକ୍ଷରୁ ଆୟୋଜିତ ହୋଇଛି ସମର୍ପଣ ସଂକଳ୍ପ ରାଲି। ସାମିଲ ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। ଉଦବୋଧନ ଦେଇ ରାହୁଲ କହିଛନ୍ତି, ରାଜ୍ଯରେ ସରକାର ଦେଇଥିବା ସମସ୍ତ ୫ଟି ଯାକ ପ୍ରତିଶ୍ରୁତି ପାଳିତ ହୋଇଛି। ରାହୁଲ କହିଛନ୍ତି, ବିଜେପି ଧନୀଙ୍କ ଲାଗି କାମ କରୁଥିବା ବେଳେ କଂଗ୍ରେସ ସର୍ବଦା ଗରିବଙ୍କ ସହ ରହିଛି। ରାଜ୍ୟ ସରକାର କରିଥିବା ଗୃହଲକ୍ଷ୍ମୀ ଯୋଜନାରେ କୋଟିଏ ମହିଳା ଉପକୃତ ହୋଇଛନ୍ତି। ସେମାନେ ମାସିକ ୨୦୦୦ ଲେଖାଏଁ ଟଙ୍କା ସହାୟତା ପାଉଛନ୍ତି। ଗୃହଜ୍ୟୋତି ଯୋଜନାରେ ୨୦୦ ୟୁନିଟ୍ ଲେଖାଏଁ ମାଗଣା ବିଦ୍ୟୁତ୍ ଦିଆଯାଉଛି। ଅନ୍ନଭାଗ୍ୟ ଯୋଜନାରେ ୧୦ କିଲୋଗ୍ରାମ ଲେଖାଏଁ ଖାଦ୍ୟଶସ୍ୟ ଦିଆଯାଉଛି। ଶକ୍ତି ଯୋଜନାରେ ମହିଳାଙ୍କୁ ମାଗଣା ବସ୍ ସେବା ସୁବିଧା ଯୋଗାଇ ଦିଆଯାଉଛି। ଯୁବନିଧି ଯୋଜନାରେ ୩ ଲକ୍ଷ ଯୁବକଙ୍କୁ ମାସିକ ୩୦୦୦ ଲେଖାଏଁ ସହାୟତା ଦିଆଯାଉଛି।
पैसा आप अपने बच्चों की शिक्षा में, अपने स्वास्थ्य में डाल रहे हो। हम चाहते थे कि जो आपका धन है वो वापस आपके जेब में जाए। हम चाहते हैं कि कर्नाटक की जनता के जेब में, गरीब जनता के जेब में, पिछड़ों, दलितों, आदिवासियों, इनके जेब में सीधा पैसा जाए। 1 लाख परिवारों को आज मालिकाना हक कर्नाटका की सरकार देने जा रही है। 2000 हैबिटेशंस को हम रेवेन्यू विलेज घोषित कर रहे हैं। गरीब लोग अपने जमीन का रिकॉर्ड नहीं निकाल सकते हैं, इसीलिए हमने कहा है कि 21वीं सदी में डिजिटल रजिस्ट्री होनी चाहिए। इस गारंटी से हमारे जो सबसे गरीब कमजोर भाई बहन हैं उनको फायदा होगा।